ଆମ ସହିତ ଅଧିକ ଆଲୋଚନା କରିବା ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଇଏ ଖବର ଆସି ପହଞ୍ଚୁଛି, ଡୋନାଲ୍ଡ ଟ୍ରମ୍ପ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସତ, କିନ୍ତୁ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ, କାରଣ ଯୁଦ୍ଧ ଭଳି ପରିସ୍ଥିତି ବର୍ତ୍ତମାନ ସମୟରେ ଟ୍ରମ୍ପଙ୍କୁ ମଧ୍ୟ ତାଙ୍କର ନିଜ ଦେଶରେ ବିରୋଧ ପ୍ରଦର୍ଶନ କରାଯାଉଛି, କିନ୍ତୁ ଇଏ ହ୍ୱାଇଟ୍ ହାଉସ୍ ପାଇଁ ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ। ଇଏ ବାହ୍ୟ ଆକ୍ରମଣ ନା ଦେଶ ଭିତରେ ତାଙ୍କୁ ଆକ୍ରମଣ କରାଯାଇଛି?
ବିଲକୁଲ, ଏ ଘଟଣା ପଛରେ କିଏ ଥାଇପାରେ ସେ ନେଇ FBI ଏବଂ ସିକ୍ରେଟ ସର୍ଭିସ ବର୍ତ୍ତମାନ ତଦନ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟକ୍ତି ବା ସଂଗଠନ ନାଁ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅନେକ କିଛି ସମ୍ଭାବ୍ୟ କାରଣକୁ ନେଇକି ଚର୍ଚ୍ଚା ହଉଛି। ଦେଖନ୍ତୁ, ସୁରକ୍ଷା ତ୍ରୁଟି ଏବଂ ବାହ୍ୟ ଅନୁପ୍ରବେଶକାରୀଙ୍କର ଉପସ୍ଥିତିକୁ ନେଇକି ମଧ୍ୟ ଚର୍ଚ୍ଚା ହଉଛି। ସନ୍ଦେହ କରାଯାଉଛି ଯେ କୌଣସି ବ୍ୟକ୍ତି ଅତିଥି ବେଶରେ ଆସିଥାଇ ପାରନ୍ତି କିମ୍ବା ହୋଟେଲ କର୍ମଚାରୀଙ୍କ ସହାୟତାରେ ଭିତରକୁ ପ୍ରବେଶ କରିଥାଇ ପାରନ୍ତି। ଯଦି ଶବ୍ଦଟି ପ୍ରକୃତରେ ଗୁଳିର ଥିଲା, ତେବେ ଜଣେ ସଶସ୍ତ୍ର ବ୍ୟକ୍ତିଙ୍କର ଉପସ୍ଥିତି ଏକ ବଡ ସୁରକ୍ଷା ବିଫଳତାକୁ ଦର୍ଶାଉଛି। ଏବଂ ସବୁଠୁ ବଡ କଥା, ଆପଣ ଜାଣିଛନ୍ତି ଆମେରିକାର ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ଅଛି। ଅନେକ ଅଛନ୍ତି ଯୋଉମାନେ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବିରୋଧ କରୁଛନ୍ତି। ଟ୍ରମ୍ପଙ୍କ ନୀତିକୁ ବିରୋଧ କରୁଥିବା କୌଣସି ଚରମପନ୍ଥୀ ଗୋଷ୍ଠୀ ଏଭଳି ହଇଚଇ ସୃଷ୍ଟି କରିବାକୁ ଚେଷ୍ଟା କରିଥାଇ ପାରନ୍ତି, ଯାହା ଆଶଙ୍କା କରାଯାଉଛି। ଦେଖନ୍ତୁ, ଅନ୍ୟ ଏକ ସମ୍ଭାବନା ମଧ୍ୟ ଏଇଆ ହେଇଥାଇପାରେ, ହୁଏତ ବଲ୍ ରୁମରେ ଥିବା କୌଣସି ଯାନ୍ତ୍ରିକ ଉପକରଣ, ଯଥା କି ସାଉଣ୍ଡ ସିଷ୍ଟମ ବା କୌଣସି ବଲ୍ବ ଫାଟିବା ଯୋଗୁଁ ମଧ୍ୟ ଏଭଳି ଭୟଙ୍କର ଶବ୍ଦ ସୃଷ୍ଟି ହେଇଥାଇପାରେ। ଏହାକୁ କେବଳ ଆପଣ ଆକଳନ ହିସାବରେ ଧରିପାରିବେ, ଯାହାକୁ ଲୋକେ ଗୁଳିମାଡ଼ ବୋଲି ଭାବି ନେଇଥାଇ ପାରନ୍ତି, କିନ୍ତୁ ଏହାକୁ କ୍ଲାରିଟି ବା ସ୍ପଷ୍ଟତାର ଆବଶ୍ୟକତା
ଅଛି। ଜଣଙ୍କୁ ଧରିଛନ୍ତି, ସୂଚନା ସାମ୍ନାକୁ ଆସୁଛି, ସୁରକ୍ଷାକର୍ମୀ ଜଣେ ସନ୍ଦିଗ୍ଧଙ୍କୁ ଧରିଛନ୍ତି।
ବିଲକୁଲ, ଜଣେ ସନ୍ଦିଗ୍ଧଙ୍କୁ ଧରାଯାଇଛି, କିନ୍ତୁ ଅନେକ ଘଟଣାକ୍ରମକୁ ଯଦି ପୁରା ଦେଖିବେ ଆପଣ, ଇଏ ପ୍ରଥମ ଘଟଣା ନୁହେଁ, ଏଭଳି ଅନେକ ଥର ମଧ୍ୟ ଆମେ ଦେଖିବାକୁ ପାଇଛି। ଆପଣଙ୍କୁ ୟା ଭିତରେ ମନେ ଥିବ ଯେ ପେନସିଲଭେନିଆରେ ଗୁଳିକାଣ୍ଡ କଥା, ଯେତେବେଳେ ଜୁଲାଇ 13 ତାରିଖ 2024ରେ ମଧ୍ୟ ଏମିତି ଏକ ଘଟଣା ଘଟିଥିଲା, ଯେତେବେଳେ ପେନସିଲଭାନିଆର ବଟଲର ଠାରେ ଏକ ନିର୍ବାଚନୀ ସଭାରେ ଟ୍ରମ୍ପ ଭାଷଣ ଦଉଥିଲେ ଏବଂ ଜଣେ ବନ୍ଧୁକଧାରୀ ତାଙ୍କୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲା ଏବଂ ଏହି ଆକ୍ରମଣର ଏକ ଗୁଳି ଟ୍ରମ୍ପଙ୍କର ଡାହାଣ କାନକୁ ମଧ୍ୟ ସ୍ପର୍ଶ କରିକି ଯାଇଥିଲା, ଯାହା ଫଳରେ ସେ ରକ୍ତାକ୍ତ ହୋଇଥିଲେ। ଆକ୍ରମଣ ପ୍ରଥମ ଥର ପାଇଁ ହୋଇନି ବା ଆକ୍ରମଣର ପ୍ରୟାସ ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଥର ଘଟିଛି। ଆପଣଙ୍କୁ ମନେ ଥିବ ଫ୍ଲୋରିଡା ଗଲ୍ଫ କୋର୍ସ ଘଟଣା ମଧ୍ୟ 2024 ସେପ୍ଟେମ୍ବର 15ରେ ସମାନ ଘଟଣା। ଫ୍ଲୋରିଡାର ୱେଷ୍ଟ ପାମ୍ ବିଚ୍ରେ ନିଜ ଗଲ୍ଫ କୋର୍ସରେ ଟ୍ରମ୍ପ ଖେଳୁଥିଲେ, ସେତେବେଳେ ଜଣେ ସନ୍ଦେହଜନକ ବ୍ୟକ୍ତି AK-47 rifle ଧରିକି ଲୁଚି ରହିଥିଲା। ତେଣୁ ପୂର୍ବରୁ ମଧ୍ୟ ତାଙ୍କ ଉପରେ ଆକ୍ରମଣର ଉଦ୍ୟମ ହୋଇଛି, କିନ୍ତୁ ଏହି ଆକ୍ରମଣ ବା ଯାହା ଏବେ ଅଘଟଣ ଘଟିଛି ବା ଯାହା ଏବେ ପ୍ରୟାସ କରାଯାଇଛି ବା ଉଦ୍ୟମ କରାଯାଇଛି, ତାହା କୋଉ ଉଦ୍ଦେଶ୍ୟରେ କରାଯାଇଥିଲା, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ ପ୍ରଶ୍ନବାଚୀ ହୋଇକି ସାମ୍ନାକୁ ଆସିଛି। ଦେଖନ୍ତୁ, ୱାଶିଂଟନର ପ୍ରତିଷ୍ଠିତ ୱାଶିଂଟନ ହିଲଟନ ହୋଟେଲରେ ବାର୍ଷିକ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟ ଆସୋସିଏସନ, ଯାହାକୁ WHCA dinner ଆୟୋଜନ କୁହାଯାଉଥିଲା, ଏବଂ ଏଥିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଥିଲେ ଏବଂ ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ଥିଲେ, ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସମେତ ଅନେକ ଆମେରିକାର ଯୋଉ ପ୍ରମୁଖ
ଯେମିତି ଆପଣ ସୂଚନା ଦେଉଛନ୍ତି, ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ, କିନ୍ତୁ ଏହାର ଭିତରେ କେହି ପଶିବା ଏବଂ ଏମିତି ଆଟାକ୍ କରିବା ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସାମ୍ନାରେ ସୃଷ୍ଟି କରୁଛି। ଧନ୍ୟବାଦ ପ୍ରବୀଣ, ଆପଣଙ୍କର ସୂଚନା ଆଲୋଚନା ପାଇଁ।